ଆଜି ଜୟପୁରରେ ଘଟିଛି ଅଭାବନୀୟ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା। ବାରିନୀମୋଟଠାରେ ରାସ୍ତା ପାର୍ଶ୍ୱରେ ଥିବା ଫାସଫୁଟ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଲୋକଙ୍କ କହିବା କଥା ଅନୁସାରେ ଗାଡ଼ି ତଳେ ଆଉ ଜଣେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଏଭଳି ଘଟଣା ଯୋଗୁଁ ଜୟପୁର କୋରାପୁଟ ରାସ୍ତାକୁ ଅବରୋଧ କରାଯାଇଛି। ପୋଲିସର ତଦନ୍ତ ମଧ୍ୟ ଆରମ୍ଭ କରିଛି। ନବରଙ୍ଗପୁର ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।